ତ ହ୍ୟାଲୋ ଗାଇଜ୍, ମୁଁ ଜଗା, ଆପଣମାନେ ଦେଖୁଛନ୍ତି ଦେଶୀ ପିଲା ବ୍ଲଗ୍। ତ ଆଜି ଆମେ ଏଇଟା ଅଛୁ କାନ୍ଦୁଲ ବିଲ, ଯେଉଁଠିକି କାନ୍ଦୁଲ ସିଝା ଚାଲିଛି ସିଆଡ଼େ। ତ ହେଇଥିବନି ଗାଇଜ୍, ତ କାନ୍ଦୁଲ ସିଝା ହେଇଛି। ତ ତାର ଦେଖିବା କିଏ କିଏ ଅଛନ୍ତି, କେମିତି ସିଝାଉଛୁ କ'ଣ। ତ ଗାଇଜ୍, ଏଇଟା ଆମର କାନ୍ଦୁଲ। ଏଇଠୁ ଆମେ କାନ୍ଦୁଲ ନେଇଛୁ। ଏଇଠୁ କାନ୍ଦୁଲ ନେଇକିନା ଗାଇଜ୍, ସେଇଠି ଆମେ ସିଝେଇକିନା ଗାଇଜ୍ କ'ଣ କ'ଣ କରାଯାଉଛି, ସିଆଡ଼େ ସିଝେଇଛନ୍ତି। ଚାଲ ଗାଇଜ୍, ଦେଖିବା ଆସ। ତ ଗାଇଜ୍, ଆମେ ଟିକେ ଲେଟ୍ ହେଇଗଲୁ ଗାଇଜ୍। ସେମାନେ ଆଗରେ ଆଗରେ ଆସିଥିଲେ ଗାଇଜ୍। ତ ସେମାନେ ଖାଇସାରିଥିବେନି ଗାଇଜ୍। ଯଦି ଖାଇସାରିଥିବେ ସେମାନଙ୍କୁ ଛାଡ଼ିବାନି ଗାଇଜ୍, ତାଙ୍କର ଆଲୁ ଭର୍ତ୍ତା କରିଦେବା ଗାଇଜ୍। ତ ଇଆଡ଼େ ଦେଖିପାରୁଥିବେ ସୂର୍ଯ୍ୟମୁଖୀ ବିଲ ଅଛି, ଏଇଠି କାନ୍ଦୁଳ ଅଛି, ତ ବହୁତ ବହୁତ କିଛି ଅଛି ଗାଇଜ୍। ଚାଲ ଗାଇଜ୍, ଦେଖିବା କିଏ କିଏ ମାନେ ଅଛନ୍ତି ସେଇଠି କାନ୍ଦୁଳ ସିଝା ଖାଉଛନ୍ତି। ତ ଗାଇଜ୍, ଚାଲ ଭିତରକୁ ଗାଇଜ୍। ଇଆଡ଼େ ଦେଖିପାରୁଥିବେ, ସିଆଡ଼େ କାନ୍ଦୁଳ ସିଝା ସରିଗଲାଣି, ତ ଖାଉଛନ୍ତି। ତ ଚାଲ ଗାଇଜ୍, ଦେଖିବା ଆମ ପାଇଁ କିଛି ଅଛି କି ନାହିଁ ଗାଇଜ୍। କାନ୍ଦୁଲ ସିଝା ହେଇଗଲା।
ହଁ।
ତ ଆମର କାଇଁ?
ତମର ଅଛି।
ତ ଗାଇଜ୍, ଇଆଡ଼େ
ଭିଡ଼ିଓ।
ଦେଖିପାରୁଥିବେ ଗାଇଜ୍, ଆମର ହାଣ୍ଡି ତ ବହୁତ ବଡ଼ଟା ଗାଇଜ୍। ଦେଖିପାରୁଥିବେ, ପୁରା ଏ ହାଣ୍ଡିରେ ପୁରା ଫୁଲ୍ ହେଇଥିଲା ଗାଇଜ୍। ତ ସେଇଟା ଦେଖେଇ ପାରିଲୁନି ଗାଇଜ୍, ତ କ୍ଷମା କରିଦେବେ ଗାଇଜ୍। ତ ଯାହା ଥିଲା ଇଆଡ଼େ ଦେଖିପାରୁଥିବେ ଗାଇଜ୍, କାନ୍ଦୁଳ ପାଖ ପାଖକୁ।
ହ୍ୟାଲୋ, କାନ୍ଦୁଲ ଖାଏଗା?
ତ ଇଆଡ଼େ ଦେଖୁଥିବେ କାନ୍ଦୁଲ ସିଝା ହେଇଛି। ତ ଏଇଟା ଆମର ଗୁରୁ ଯିଏ କି ଇଏ କାନ୍ଦୁଲ ସିଝେଇଛି। ତ ତା ମୁହଁ ଟିକେ ଦେଖେଇଲ। ତ ଇଏ କାନ୍ଦୁଲ ସିଝେଇଛି, ଆଉ ଏଇଟା ତାର ଚେଲା ଯିଏ କି ତାକୁ ସପୋର୍ଟ କରିଛି। ତ ଗାଇଜ୍, ଚାଲ ଆମେ କାନ୍ଦୁଳ ଖାଇବା ଗାଇଜ୍। ତ ଗାଇଜ୍, ଚାଲ କାନ୍ଦୁଳ ଖାଇବା।
ଆମେ କାନ୍ଦୁଲ ଖାଇବା, ଭିଡ଼ିଓ କର।
ଦେଖିବା
ଦେଖ ଗାଇସ୍, କୋଉଠି କାନ୍ଦୁଲ ସିଝା ହେଇଥିଲା ସେଠି ଦେଖିବା ଚାଲ।
ଗାଇଜ୍, ଏଠି ଦେଖେଇ ଦେ।
ଏଠି ବସିଥିଲେ, କାନ୍ଦୁଲ ଖାଇବା ଲୋକ ଭାଗିଛି।
କାନ୍ଦୁଲ ଖାଇବା ଦେଖ।
ଦେଖ ଗାଇସ୍, କେମିତି କାନ୍ଦୁଲ ଖାଉଛନ୍ତି। ଏଇଠି ଛାଣି ହେଇଥିଲା, ଛାଣି ପାଣି ଟିକେ ପଡ଼ିଛି।
ଇଆଡ଼େ ଦେଖିପାରୁଥିବେ ଗାଇଜ୍ କାନ୍ଦୁଲ।
ଖାଉଛୁ ଆମେ।
ତ ଗାଇଜ୍, ବହୁତ କିରା ବାହାରିଛି ଗାଇଜ୍। ତ କଣ କରିବା ଗାଇଜ୍?
ପୂଜା।
ଗାଇଜ୍, କାନ୍ଦୁଳ ଦରକାର ତ ଗାଇଜ୍ କମେଣ୍ଟ କର ଗାଇଜ୍, କାନ୍ଦୁଳ ମିଳିଯିବ ହେଲା।
କାନ୍ଦୁଲ ଖାଇବ?
ଆମ ଟୁନକେ ଦେଖ।
ଦେଖିପାରୁଥିଲେ କେମିତି ଖାଉଛନ୍ତି।
ଅଫ୍ କରିବେ। ତ ଗାଇଜ୍, ଦେଖିପାରୁଥିବ ଅଧା ସରିଗଲାଣି, ଅଧା ଭାଗ ପୁରା ସରିଯାଇଛି ଗାଇଜ୍। ତ ମୁଁ ଏଇ ତିନି ଜଣଙ୍କୁ ଗୋଟେ ଟାସ୍କ ଦେଉଛି। ତ ଗାଇଜ୍, ଏମାନେ ଯଦି ପୁରା କରିପାରିଲେ ମୁଁ ସେମାନେ ଆଜି ସନ୍ଧ୍ୟା ସିଙ୍ଗଡ଼ା ଖାଇଯିବୁ। ତ ସିଙ୍ଗଡ଼ା ଖାଇଲା ଏଠି ବି କୁଆଡ଼େ ଯାଉଛୁ, କେଉଁଠି ସିଙ୍ଗଡ଼ା, କେଉଁ ଦୋକାନ, ସେଇଟା ମୁଁ ସବୁ କିଛି ଦେଖେଇବି ଗାଇଜ୍। ତ ଆମେ ଏଇଠି ଖାଇସାରିଲା ପରେ ଗାଇଜ୍, ଇଆଡ଼େ ଆମେ ଗାଧୋଇବା ପାଇଁ ଯିବୁ। ସିଆଡ଼େ ଅଛି ନଦୀ, ବଂଶଧାରା ନଦୀ, ମୁଁ ଦେଖେଇବି। ତ ଆଜି ମୁଁ ତମ ତିନି ଜଣଙ୍କୁ ଟାସ୍କ ଦେଉଛି, କିଏ କେତେ ଶୀଘ୍ର ଖାଇପାରିବ। ଯଦି ଯିଏ ଯେତେ ଶୀଘ୍ର ଖାଇପାରିବ ତାକୁ ମୁଁ ଆଜି 20 ଟଙ୍କା ସିଙ୍ଗଡ଼ା ଦେଇପାରିଲା। ମୁଁ ତିନି ଗଣୁଛି, 1, 2, 3, ଷ୍ଟାର୍ଟ। ଚାଲ ଗାଇଜ୍। ତ ଗାଇଜ୍, ଚାଲ ଗାଇଜ୍, ସେ ପିଲା ଆଗରେ ସରେଇବ ଭଳିଆ ଲାଗୁଛି ଗାଇଜ୍। ସେ ହିଁ 20 ଟଙ୍କା ଉଠେଇବ ସିଙ୍ଗଡ଼ା ଗାଇଜ୍। ଗାଇଜ୍, ଏଇ ନଖରେ ଆମର ସିଝା ହେଇଥିଲା ଗାଇଜ୍। ଏଇଠି ତ ଗାଇଜ୍ ମାନେ କହୁଛନ୍ତି ପାରିବୁ ନାହିଁ କହୁଛନ୍ତି ଗାଇଜ୍। ତ ଗାଇଜ୍, ଚାଲ ମୁଁ ଆଉ ଗୋଟେ ଦିନ ଦେଖେଇବି। ଏଇଟା ଆମର ସୂର୍ଯ୍ୟମୁଖୀ ଅଛି ସିଆଡ଼େ। ତ ଗାଇଜ୍, ଏତିକି ମୋର ବ୍ଲଗ୍ ଶେଷ କରୁଛି। ତ ଗାଇଜ୍, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅ ଗାଇଜ୍।